ଲକଡାଉନ ଆଇନ ଅମାନ୍ୟକାରୀଙ୍କ ବିରୁଦ୍ଧରେ ପୋଲିସର କଡ଼ା ପଦକ୍ଷେପ। କନ୍ଧମାଳ ଜିଲ୍ଲା ପୋଲିସ ଲକଡାଉନ ଉଲ୍ଲଂଘନକାରୀଙ୍କ ପ୍ରତି କ'ଣ ପଦକ୍ଷେପ ନେଇଅଛି? ସରକାର କରୋନା ରୋଗକୁ ନେଇ ଲୋକଙ୍କ ମଧ୍ୟରେ ଯେତେ ସଚେତନ କରୁଥିଲେ ସୁଦ୍ଧା ଲୋକେ ପଥହୁଡ଼ା ହେଉଥିବା ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପୋଲିସ 3169 ଜଣଙ୍କଠାରୁ ମାସ୍କ ବ୍ୟବହାର ନ କରିଥିବା ଅଭିଯୋଗରେ ଜରିମାନା ଆଦାୟ କରିଥିବା ବେଳେ 104 ଗାଡ଼ିକୁ ଜବତ କରି ଏ ବାବଦରେ 77,745 ଟଙ୍କା ଜରିମାନା ବାବଦରେ ଆଦାୟ କରାଯାଇଛି। ଲକଡାଉନ ଆଇନକୁ ଅମାନ୍ୟ କରି 117 ଜଣ ଗିରଫ ହୋଇଥିବା ବେଳେ ଏଫଆଇଆର୍ ଦର୍ଜ 25 ଜଣଙ୍କ ନାମରେ ହୋଇଛି। ଲକଡାଉନ ସରକାର କିଛି ମାତ୍ରାରେ ଜନସାଧାରଣଙ୍କ ସୁବିଧା ସକାଶେ କରିଥିବା ବେଳେ ଲୋକେ ଏହି ଆଇନକୁ ଅବଜ୍ଞା କରୁଥିବା ବହୁ ମାତ୍ରାରେ ଦେଖାଦେଉଛି। ଦୋକାନ ବଜାର ମଧ୍ୟରେ ସମଦୂରତା ଆଉ କାର୍ଯ୍ୟକାରୀ ହେଉନଥିବା ମନେ ହେଉଛି। ନିୟମ ବହିର୍ଭୂତ ଭାବେ ଅଟୋ, ମୋଟରସାଇକେଲରେ ଲୋକେ ଯାତାୟାତ ହେଉଥିବା ବେଳେ ରାସ୍ତା କଡ଼ରେ ଦୁଇ ଚକିଆ, ଚାରି ଚକିଆ ଯାନବାହନର ଗହଳି ଲାଗି ରହୁଥିବା ଫଳରେ ଜନସମାଗମ ଘଟୁଅଛି। କନ୍ଧମାଳ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାବେଳେ ଜିଲ୍ଲାଠାରୁ ମାତ୍ର 10 କିଲୋମିଟର ଦୂର ପଡ଼ୋଶୀ ଗଞ୍ଜାମ ଜିଲ୍ଲା ରହିଅଛି। ଗଞ୍ଜାମ ଜିଲ୍ଲାରେ କରୋନା ଆଶାତୀତ ଭାବେ ବୃଦ୍ଧି ଘଟୁଅଛି। ଜିଲ୍ଲାର ବହୁ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏପରି ସ୍ଥଳେ ବହୁ ଚଲାବାଟ ଦେଇ ଉଭୟ ଜିଲ୍ଲାର ଲୋକ ଆତଯାତ ଦୈନନ୍ଦିନ ଲାଗି ରହୁଥିବା ଫଳରେ ଜିଲ୍ଲା ପ୍ରତି ବିପଦର କାରଣ ହୋଇଅଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।